ସମସ୍ତ ପୁରୀବାସୀଙ୍କୁ ଚାରି ଦ୍ୱାର ପଟେ ଦର୍ଶନ ପାଇଁ ଛାଡ଼ିବା ଆମର ଦାବି। ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ ଓ ସୁରକ୍ଷା ଆମର ଦାବି। ତୁରନ୍ତ ଦଶ ଅବତାର ମୂର୍ତ୍ତି ସିଂହଦ୍ୱାରରେ ଲଗେଇବା ଆମର ଦାବି। କରୋନା ସମୟର ଐତିହାସିକ ରଥକୁ କୋଉଠି ସୁରକ୍ଷିତ ରଖିଛନ୍ତି, ଜବାବ ଦିଅ। ବର୍ତ୍ତମାନ ମହାପ୍ରଭୁ ଭଙ୍ଗା ପିତ୍ତଳ ଥାଳିରେ କ'ଣ ପାଇଁ ଭୋଗ ଖାଉଛନ୍ତି? ସୁନା ଥାଳି କୁଆଡ଼େ ଗଲା? ସୁନା ଥାଳିକୁ ଭଣ୍ଡାରରୁ ନହେଲେ ଆମେ ଚାନ୍ଦା ଆଦାୟ କରିଦେଉଛୁ, ସୁନା ଥାଳିରେ ଜଗତ ମାଲିକଙ୍କୁ ଭୋଗ ଲଗେଇବା ଆମର ଦାବି। କ'ଣ ପାଇଁକା ମହାପ୍ରଭୁ ଭଙ୍ଗା ଖଟରେ ଶୋଉଛନ୍ତି, ଜବାବ ଦିଅ। ତୁରନ୍ତ ଏମାର ମଠରୁ ଜବତ ହେଇଥିବା 522 ରୂପା ଇଟାକୁ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଫେରାଇ ଆଣିବା ଆମର ଦାବି। ଭକ୍ତମାନଙ୍କୁ, ପୁରୀବାସୀଙ୍କୁ ଚାରି ଦ୍ୱାରରେ ଛାଡ଼ିବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ମାନିନିଅ। ମନ୍ଦିର ଉପରେ ଜୁଲୁମ କରିକି ଭକ୍ତମାନଙ୍କୁ ହଇରାଣ କରିବା ଚଳିବ ନାହିଁ। ସାରା ଜଗତର ଭକ୍ତଙ୍କର କଲ୍ୟାଣ ପାଇଁ ଆନନ୍ଦ ଏକବାର ବୋଲ ହରି ବୋଲ। ଆଜି ଜଗନ୍ନାଥ ସେନା ପକ୍ଷରୁ 7 ଦଫା ଦାବିପତ୍ର ନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରଙ୍କୁ ଦାବିପତ୍ର ଦାଖଲ କରାଗଲା। ଏଥିରେ ମୁଖ୍ୟ ଦାବି ଗୁଡ଼ିକ ହେଲା ଯେ ସମସ୍ତ ପୁରୀବାସୀଙ୍କୁ ଆଗ ଭଳି ଚାରି ଦ୍ୱାରରେ, ସିଂହଦ୍ୱାର, ଯେଉଁ ଚାରି ଦ୍ୱାର ହେଲା ମନ୍ଦିରର, ଚାରି ଦ୍ୱାର ପଟେ ଶ୍ରୀମନ୍ଦିର ଦର୍ଶନ ପାଇଁ ଛଡ଼ାଯାଉ। ନମ୍ବର 2 ହେଲା ତୁରନ୍ତ ରତ୍ନଭଣ୍ଡାର ଯାଞ୍ଚ କରାଯାଉ ଏବଂ ତାର ସୁରକ୍ଷା କରାଯାଉ। ନମ୍ବର 3, ତୁରନ୍ତ ସିଂହଦ୍ୱାରରେ ଦଶ ଅବତାର ମୂର୍ତ୍ତି ସ୍ଥାପନା କରାଯାଉ। ନମ୍ବର 4, କରୋନା ସମୟରେ ଐତିହାସିକ ରଥକୁ ସୁରକ୍ଷା କରି ଯେଉଁ ରଖିବା ପାଇଁ କହିଥିଲେ, କୁଆଡ଼େ ଗଲା, କୋଉଠି ରଖାଗଲା, ତାର ଜବାବ ଦିଆଯାଉ। ବର୍ତ୍ତମାନ ମହାପ୍ରଭୁ କାହିଁକି ଭଙ୍ଗା ପିତ୍ତଳ ଥାଳିରେ ଭୋଗ ଖାଉଛନ୍ତି? ସୁନା ଥାଳିରେ ଭୋଗ ଖାଇବା କଥା। ଜଗତର ମାଲିକ କ'ଣ ପାଇଁ ସୁନା ଥାଳିରେ ଥାଇକିରି ସୁନା ଥାଳି ଭଣ୍ଡାର ଘରେ କାହିଁ ଭଙ୍ଗା ପିତ୍ତଳ ଥାଳିରେ ଭୋଗ ଖାଉଛନ୍ତି? ତୁରନ୍ତ ସୁନା ଥାଳିରେ ଭୋଗ ଦିଆଯାଉ। 4, 6, କ'ଣ ପାଇଁ ମହାପ୍ରଭୁ ଭଙ୍ଗା ଖଟରେ ଶୋଉଛନ୍ତି? ତୁରନ୍ତ ଭଲ ଖଟ ନିର୍ମାଣ କରାଯାଉ। ଏବଂ 7 ହେଲା ତୁରନ୍ତ ଏମାର ମଠରୁ ଜବତ 522 ରୂପା ଇଟାକୁ ତୁରନ୍ତ ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଫେରାଇ ଅଣାଯାଉ। ଏବଂ ତା ସହିତ ଧନ୍ୟବାଦ ଦେଲୁ ଶ୍ରୀମନ୍ଦିର ପ୍ରଶାସନକୁ ଯେ ଦଶ ଆମର ଜୟ ବିଜୟ ଦ୍ୱାର, ବେହରଣ ଦ୍ୱାର, ସାତ ପାହାଚ ଦ୍ୱାର ରୂପା କବାଟ ଲାଗୁଥିବାରୁ ଏ ବାବଦରେ ଆମେ ଶ୍ରୀମନ୍ଦିର ପ୍ରଶାସନକୁ ଧନ୍ୟବାଦ ଦେଲୁ। 7 ଦଫା ଦାବି ଯଦି ତୁରନ୍ତ ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ଜଗନ୍ନାଥ ସେନା ଆନ୍ଦୋଳନ କରିବ ଏବଂ ଆଇନର ମଧ୍ୟ ଆଶ୍ରୟ ନେବ।